ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ଗ୍ରାମ ପଞ୍ଚାୟତ ତୁମକୋର ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ତିନୋଟି ଘରେ 21 ତାରିଖ ସକାଳ 7ଟା ସମୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ତୁମକୁର ଗାଁର ଦାରୁସ ଶବର, ନପି ଶବର, ନବାୟ ଶବରଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ନିଆଁ ଲାଗିବା ଦ୍ୱାରା ଦାରୁସ ଶବରଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ି ସମସ୍ତ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ନପି ଶବର ଓ ନବାୟ ଶବରଙ୍କର ଘର ଆଂଶିକ କ୍ଷତି ଘଟିଥିବା ଜଣାପଡ଼ିଛି। ବଡ଼ କଳାକୋଟ ଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଶୁଭନିତା ଖବର ଏ ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ପ୍ରଦାନ କରିଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବଡ଼ କଳାକୋଟ ଗ୍ରାମ ପଞ୍ଚାୟତ ପକ୍ଷରୁ ଘର ପୋଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ପାଲ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ପ୍ରଦାନ ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।